ପବିତ୍ର ଦଶହରା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମାନେ ଆମର ସମ୍ପୂର୍ଣ୍ଣ ଦଶହରା ପୂଜାର ଡେକୋରେସନ୍ ସବୁ ସରିଯାଇଛି। ତ ରାତି ସାରା ବହୁତ ପରିଶ୍ରମ ହେଇଥିଲା। ରାତି ପାଖାପାଖି 2ଟା 3ଟା ଲାଗିଗଲା ସଜାସଜି କରିବା ଲାଗି। ଦେଖିବେ, ଏ ବର୍ଷ ବହୁତ ସୁନ୍ଦର ସାଜସଜା ହେଇଛି ଏବଂ ସବୁଠାରୁ ଗୋଟେ ଭଲ ଲାଗୁଛି ଏଇ ବର୍ଷ। ଆଉ ଠାକୁର ତ ଆପଣମାନେ ଦେଖିପାରୁଥିବେ, ପଛରେ ଅଛନ୍ତି। ତ ମୁହଁ ଖୋଲା ହେଇନାହିଁ। ପାଖାପାଖି 12ଟା ବେଳକୁ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ବେଳକୁ ଆମର ସବୁ କାମ ଆପଣମାନଙ୍କୁ ଦେଖେଇବି, ତାପରେ ପରେ କ'ଣ ସବୁ ହେଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମାନେ ଡେକୋରେସନ୍ ଏ ବର୍ଷ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ପଛରେ ଅଛି ଆମର ସେଲ୍ଫି ଷ୍ଟାଣ୍ଡ। ସେଠି ସକାଳୁ ବହୁତ ମାନେ ଫଟୋ ଉଠା ସରିଲାଣି। ଏବେ ମଧ୍ୟ ପିଲାମାନେ ଫଟୋ ଉଠାଉଥିଲେ ଆଉ ଯାଇଛନ୍ତି ଘରକୁ ବୋଧେ ଖିଆପିଆ କରିବା ଲାଗି। ଖାଇ ପିଇକି ଆସିସାରିଲା ପରେ ପରେ ଆମର ପିଲାମାନେ ଆହୁରି ଫଟୋ ଉଠାଇ। ଦେଖ, ଚେୟାର ଫେୟାର ସବୁ ଆସିସାରିଛି। ମାନେ ପିଲା କେହି ନାହାନ୍ତି, ଯାଇଛନ୍ତି ନିଜ ନିଜ ଘରକୁ ସବୁ ବୁଲିବା ଲାଗି। ଆଉ ପାଗ ବି ଆଜି ବହୁତ ବଢ଼ିଆ ଅଛି, ଖରା ହେଇଛି। କାଲି ହାଲକା ହାଲକା ବର୍ଷା ହେଇଥିଲା, ଟିକେ ଅସୁବିଧା ହେଉଥିଲା। ତ ଆଜି ଶୁଖିଲା ପାଗ ଥିବାରୁ ଆଉ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ଭଲ ବି ଲାଗୁଛି। ଆଉ ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳା ଓଷା ଥିଲା। ତ ମଙ୍ଗଳା ଓଷାର କିଛି ଝଲକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତ ଆମ ଏପଟେ କେମିତି କ'ଣ ମଙ୍ଗଳା ଓଷା ପାଳନ କରାଯାଏ। ଆଉ ଚାଲନ୍ତୁ, ମଙ୍ଗଳା ଓଷାର ଟିକେ କିଛି ଦୃଶ୍ୟ ଦେଖି ଆସିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଦଶହରାର ଆମର ଏପଟେ ଗୋଟେ ପରମ୍ପରା ଅଛି, ଦଶହରା ଖୁଣ୍ଟ ଗୋଟେ ପଡ଼େ ଏଠି, ଠିକ୍ ଅଛି। ତ ଆମର ଏ ବର୍ଷ ଖୁଣ୍ଟ ପଡ଼ିବ ନାହିଁ, କାରଣ ଯେହେତୁ ବାପାଙ୍କର ବର୍ଷିକା ଯାଇନି। ତ ସେଇ ଅବସରରେ ଆମର ଏଠି ଘର ପାଖରେ ଖୁଣ୍ଟ ପଡ଼ୁଛି। ତ ଏଠି ଆମର ବଡ଼ ଭାଇ ଅଛନ୍ତି, ଲିପୁ ଭାଇ, ତ ସେ ଦଶହରା ଖୁଣ୍ଟ ପକାଉଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ, ବଢ଼ି ଆସିକି କାଠ କାମ କରୁଛନ୍ତି। ତ ସବୁ କାମ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପୂଜାପୂଜି ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିଥିଲୁ ଗୋଟେ ଗାଁକୁ କ୍ଷୀର ନେବା ଲାଗି। ତାଙ୍କୁ କହିଥିଲୁ କ୍ଷୀର ରଖିବା ପାଇଁ 10 ଟଙ୍କାରେ। ତ ସିଏ କିଛି କାମରେ ପଳେଇଥିଲେ, ଗଉଡ଼ ଆସିଥିଲା, କ୍ଷୀର ଯାହା ଥିଲା ନେଇ ପଳେଇଗଲା। ଆଉ ଯେଉଁ କ୍ଷୀର ଥିଲା ସେ ପାଣି ମିଶାଇ ଦେଇଛି, ଠିକ୍ ଅଛି। ତ କ୍ଷୀର ନାହିଁ ଠାକୁରଙ୍କ ପୂଜା ହେବା ପାଇଁ। ତ ବର୍ତ୍ତମାନ ଗାଈ ପଳେଇଥିଲା ବିଲକୁ, ବିଲରୁ ପୁଣି ତାକୁ ନେଇକି ଆସିକି ବନ୍ଧା ହେଲା ଗୁହାଳରେ। ଗୁହାଳରେ ବନ୍ଧା ହେଇକି ଦେଖନ୍ତୁ, ବର୍ତ୍ତମାନ ପାଇଁ କ୍ଷୀର ଆମର ଦୁଆଁ ହେଉଛି। ଦୁଆଁ ସରିଲା ପରେ ପରେ ବର୍ତ୍ତମାନ ପାଇଁ ଆମର ଯିବ ଠାକୁର ପୂଜାରେ, ଠିକ୍ ଅଛି। ତ ଗୋଟେ ପ୍ରକାର ମାନେ ଏମିତି ଗୋଟେ ହେଇଗଲା ଆଜି। ଆଉ ସେ ବି ରଖିପାରିଲେନି। ତରବର ଭିତରେ ଚାଲିଛି କାମ। ତ କ୍ଷୀର ବର୍ତ୍ତମାନ ପାଇଁ ଆମେ ସାଙ୍ଗେ ସାଙ୍ଗେ ନେଇକି ଏବେ ଯିବା, ଯେଉଁଟାକି ପୂଜାରେ ଲାଗିବ। ଚାଲନ୍ତୁ, ଡେରି ନ କରିକି ସେ କ୍ଷୀର ଆମକୁ ଦେଲେ ଆମେ ନେଇକି ତାକୁ ଯିବା।
देखा आपने लापरवाही का नतीजा है।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପୂଜା ମଣ୍ଡପ ପାଖରେ। ଆପଣମାନେ ଦେଖିପାରୁଥିବେ, ପୂଜା ମଣ୍ଡପରେ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ନନା ମଧ୍ୟ ଆସିସାରିଲେଣି, ସଂକଳ୍ପକର୍ତ୍ତା ମଧ୍ୟ ପୂଜା ମଣ୍ଡପରେ ବସି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆହୁରି ଅନ୍ୟାନ୍ୟ ପିଲାମାନେ କ'ଣ ସବୁ କାର୍ଯ୍ୟରେ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଠି ଆମର କମିଟି ମେମ୍ବରମାନେ ସମସ୍ତେ ଏଠି ବସି କିଛି ନା କିଛି ଆଲୋଚନା ଚାଲିଛନ୍ତି ବା କିଛି ଯୋଜନା କରୁଛନ୍ତି ନେକ୍ସଟ ରାତିର ପ୍ରୋଗ୍ରାମ ଲାଗି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପିଲା ଗ୍ୟାଦରିଂ ଭିତରେ ରହିଛନ୍ତି। ଆଉ କିଛି ପିଲା ମଧ୍ୟ ଆସିପାରିନାହାନ୍ତି, ଯେହେତୁ କିଛି ନା କିଛି ପିଲା ଅଳ୍ପ ଅଳ୍ପ ଚାକିରି ମଧ୍ୟ କରିଛନ୍ତି। ଆଉ ସେଇ ଖୁସିରେ କିଛି ପିଲା ଆସିପାରିନାହାନ୍ତି। ତ ସେଇ ଉପଲକ୍ଷେ ମୁଁ ଭିଡ଼ିଓକୁ ବନାଉଛି ତାଙ୍କ ପାଖରେ ପହଞ୍ଚିବା ଲାଗି। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଚାଲିଲାଣି, ଆମ ହୋମ ଚାଲିଲାଣି। ତ ପୂଜା ଏଥରକ ବହୁତ ଲେଟ୍ ହେଲାଣି, ପାଖାପାଖି ଦିନ 1ଟାରୁ ଆରମ୍ଭ ହେଲା, ପାଖାପାଖି 3:30 ପର୍ଯ୍ୟନ୍ତ ପୂଜା ଚାଲିଲା। ବର୍ତ୍ତମାନ ଟାଇମ୍ ହେଲାଣି 2:30। ବର୍ତ୍ତମାନ ହୋମ ଚାଲିଛି, ତ ଆହୁରି ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଉ ଚାଲନ୍ତୁ, ଡେରି ନ କରିକି ପୂଜାକୁ ଆନନ୍ଦ ସହିତ ଶୁଣିବା ଏବଂ ଉପଭୋଗ କରିବା। ବର୍ତ୍ତମାନ ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଛି ସନ୍ଧ୍ୟା 6:30। ଆପଣମାନେ ଦେଖିପାରୁଥିବେ, ଗାଁର ଏଣ୍ଟ୍ରି ପଏଣ୍ଟ ଗୋଟେ ସୁନ୍ଦର ଲାଇଟ୍ ଗେଟ୍ ସଜା ହେଇଛି ଏବଂ ତଳେ ଲେଖା ହେଇଛି ଦଶହରା ପୂଜା କମିଟି, ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ଗାଁର ଭିତରକୁ, ଆପଣମାନଙ୍କୁ ପୁରା ଦେଖେଇଦେବି ଗାଁର ଭିତରେ କେମିତି କ'ଣ ସଜାସଜି ହେଇଛି। ତ ଦେଖିପାରୁଥିବେ, ଗାଁର ଫାଷ୍ଟରୁ ନେଇକି ପୂଜା ମଣ୍ଡପ ପର୍ଯ୍ୟନ୍ତ ପୁରା ଲିଚୁ ଲାଇଟ୍ରେ ସଜା ହେଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ଥିଲା ପିଲାମାନଙ୍କର କ'ଣ ନା ସାଂସ୍କୃତିକ କାର୍ଯ୍ୟକ୍ରମ ବା ପିଲାମାନଙ୍କର କଳା ପ୍ରତିଭାର ଗୋଟେ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଯିବା ସେଠିକି ଏବଂ ତାକୁ ଉପଭୋଗ। ଏବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମଣ୍ଡପ ପାଖରେ। ମୁଁ ଆପଣମାନଙ୍କୁ କହିଥିଲି, ପିଲାମାନଙ୍କର ଯେ ଏଠି କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ତାଙ୍କ କଳା ଏବଂ ପ୍ରତିଭା ଉପରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଅଛି। ତ ଆମ ପଞ୍ଚାୟତରୁ ସବୁ ପିଲାମାନଙ୍କୁ ମାନେ ଆଲାଉନ୍ସ କରାଯାଇଥାଏ, ଯେଉଁମାନଙ୍କ ନିଜର କଳା ପ୍ରତିଭା ଦେଖାଇବା ପାଇଁ ସୁଯୋଗ ସେମାନଙ୍କୁ ଏଠି ଦିଆଯାଇଥାଏ। ଏଠି ପିଲାମାନଙ୍କର ସ୍କିପିଂ ରହିଥାଏ, ପୁଚି ଖେଳ ରହିଥାଏ, ଡ୍ୟାନ୍ସିଂ ରହିଥାଏ, ମ୍ୟୁଜିକ୍ ଚେୟାର ରହିଥାଏ ଏବଂ ବକ୍ତୃତା ରହିଥାଏ, ଡ୍ୟାନ୍ସ ଏବଂ ସିଙ୍ଗିଂ କମ୍ପିଟିସନ୍ ମଧ୍ୟ ହୋଇଥାଏ। ତ ଏଇ ପିଲାମାନେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥାନ୍ତି, ସେଇ ପିଲାମାନଙ୍କୁ ଆମେ ପୂର୍ବ ତା ପରଦିନ ଆମେ ପୁରସ୍କୃତ କରିଥାନ୍ତି। ତ କେଉଁମାନେ ଏଇ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି, ଆପଣମାନେ ନେକ୍ସଟ ଭିଡ଼ିଓରେ ସବୁକିଛି ଦେଖିପାରିବେ। ଆପଣମାନେ ଚାଲନ୍ତୁ, ମୁଁ ଏବେ ଦେଖାଉଛି କେତେ ଲୋକ ଏବଂ ମା, ମାଉସୀ ଏବଂ ସାହି ପଡ଼ିଶାର ଭାଇ ଭଉଣୀ ବହୁତ ଲୋକ ଆସିଛନ୍ତି ପିଲାମାନଙ୍କୁ ସପୋର୍ଟ କରିବା ଲାଗି। ପିଲାମାନଙ୍କର ଖେଳ ଦେଖିକି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ତେବେ ଚାଲନ୍ତୁ, ଆମେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ଖେଳଟି ହେଇପାରିବ, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବା। Thank you. ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ପିଲାମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସରିସାରିଲା ପରେ ପରେ ବର୍ତ୍ତମାନ ପାଇଁ ଆମର ସନ୍ଧ୍ୟା ଆଳତି ଆରମ୍ଭ ହେବ। ଆଉ ବର୍ତ୍ତମାନ ପାଖାପାଖି ହେଇଯାଇଛି ଟାଇମ୍ 7ଟା। ତ ବର୍ତ୍ତମାନ ଆଳତିର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ଆସି ସାରିଲେଣି। ଆଉ ତାଙ୍କର ବର୍ତ୍ତମାନ ଟିକେ ଆମେ ଚେୟାର ଟେବୁଲ୍ ସାଇଜ୍ କରିସାରିଲା ପରେ ପରେ ଆମେ ବର୍ତ୍ତମାନ ପାଇଁ ଆଳତି କାର୍ଯ୍ୟକ୍ରମ ଜଲ୍ଦି ଆରମ୍ଭ କରିବା, ଠିକ୍ ଅଛି। ତେବେ ମାଆଙ୍କର ବି ମଙ୍ଗଳା ଭସାଣି ଅଛି, ତାଙ୍କ ସେଠିକି ବି ଯିବାର ଅଛି। ତ ଡେରି ନକରି ଚାଲନ୍ତୁ ଯିବା, ଆଳତି ଭସାଣି ଦେଖିବା ବା ଆଳତି କାର୍ଯ୍ୟକ୍ରମଟି ଦେଖିବା।
ଠାକୁରଙ୍କ ପାଖରେ ଆଳତି ସରିସାରିଲା ପରେ ପରେ ଆମେ ବାହାରି ଆସିଲୁ ମଙ୍ଗଳା ଠାକୁରଙ୍କର ବିସର୍ଜନ ପାଖକୁ। ଆପଣମାନଙ୍କୁ କହିଥିଲି କିଛି ନା କିଛି ଆପଣଙ୍କୁ ଝଲକ ଦେଖେଇ ମଙ୍ଗଳା ଠାକୁରଙ୍କର। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ଟୋଟାଲି, ଆମ ମାନେ ଟୋଟାଲି ଗାଁଟାରେ ଚାରୋଟି ମଙ୍ଗଳା ଠାକୁର ଅଛନ୍ତି। ତ ଚାରି ମଙ୍ଗଳା ପାଖରୁ ଆପଣମାନେ ଦେଖିପାରୁଥିବେ, ଆମ ପାଖରୁ ଏଠି ତିନୋଟି ମଙ୍ଗଳା ବାହାରି ଆସିଲେଣି। ତ ଆମେ ଏଇ ବାଟେ ଗାଁକୁ ଦେଖନ୍ତୁ, ଆମେ ଏପଟେ ଯିବା ନଈକୂଳକୁ। ଦେଖନ୍ତୁ, ତିନି ମଙ୍ଗଳା ଲାଇନ୍ ହେଇକି ଚାଲିଲେ। ତ ଆମର ଆଗକୁ ଗଲେ ଆଉ ଗୋଟେ ସାହିରୁ ଆଉ ଗୋଟେ ମଙ୍ଗଳା ଠାକୁର ବାହାରିବେ। ଦେଖନ୍ତୁ, ଗାଁର ବହୁତ ଲୋକ ଯାଆନ୍ତି, ପାଖାପାଖି 100ରୁ 150 ଲୋକ ସାଙ୍ଗେ ସାଙ୍ଗେ ଏବେ ବାହାରି ଆସିବେ। ସମସ୍ତଙ୍କ ଘରୁ ଜଣେ, ଦୁଇ ଜଣ, ତିନି ଜଣ କରିକି ବାହାରି ଅଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ଗାଁରେ ଆସ୍ତେ ଆସ୍ତେ ଚାଲି ଚାଲିକି ଆଗକୁ ବାହାରିଲୁ। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଚାରି ମଙ୍ଗଳା ପାଖରେ। ଦେଖିପାରୁଥିବେ, ମଙ୍ଗଳା ମନ୍ଦିରରୁ ମଙ୍ଗଳା ଠାକୁର ବର୍ତ୍ତମାନ ପାଇଁ ବାହାରକୁ ବାହାରି ଆସିଲେ। ତ ଆଜି ଶେଷ ପାଳି ଥିଲା, ତ ମଙ୍ଗଳା ଠାକୁର ସମସ୍ତେ ଯିବେ ପାଣିକି ବିସର୍ଜନ ହେବା ଲାଗି। ଆଉ ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ ମଧ୍ୟ ନଈକୂଳକୁ ବାହାରିଯିବା ଏବଂ ସମସ୍ତେ ଗାଁର ଦର୍ଶକମାନେ ଯେତିକି ଅଛନ୍ତି, ଏ ମଙ୍ଗଳା ଓଷା କରୁଛେ, ସେସବୁ କର୍ମୀମାନେ, ତାଙ୍କ ସହିତ ମଧ୍ୟ ଆମେ ସମସ୍ତେ ମିଳିମିଶି ନଈକୂଳକୁ ଆମେ ଯିବା। ଚାଲନ୍ତୁ, ଡେରି ନ କରିକି ମିଳିମିଶି ନଈକୂଳକୁ ଯିବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମେ ବହୁତ ଦୁଃଖିତ ଲୋକମାନେ ଅଛନ୍ତି, ଯେହେତୁ ପୁଣି ଗୋଟେ ବର୍ଷ ପରେ ଠାକୁର ପୁଣି ଆସିବେ ଧରାପୃଷ୍ଠକୁ। ଏ ବର୍ଷ ସମସ୍ତେ ଆମେ ଠାକୁରଙ୍କୁ ଭଲରେ ଭଲରେ ବିଦାୟ ଦେଇକି ନଈକୂଳରେ ଆମେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ନଈକୂଳରେ। ସମସ୍ତ ମାଆଙ୍କୁ ତଳକୁ ବର୍ତ୍ତମାନ ପାଇଁ ଓହ୍ଲାଯାଉଛି। ଆଉ ଓହ୍ଲା ସାରିଲା ପରେ, ଠାକୁରଙ୍କୁ ସମସ୍ତଙ୍କୁ ଆସ୍ଥାନରେ ବସାଇ ସାରିଲା ପରେ ପରେ, ଠାକୁର ନନାଙ୍କର କିଛି ପାଠ କରିସାରିଲା ପରେ ପରେ ନନା ତାଙ୍କର କ'ଣ କରିବେ, ପାଣିକି ବିସର୍ଜନ କରିନେବେ। ବିସର୍ଜନ କରିସାରିଲା ପରେ ଆମକୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ଲାଗି ସେଇ ପଡ଼ିବ ମଙ୍ଗଳା ଓଷାକୁ। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖିନେବା। ଦେଖି ସାରିଲା ପରେ ପରେ ଆମେ ମଧ୍ୟ ଘରକୁ ଫେରିଯିବା। ତ ବର୍ତ୍ତମାନ ସାଙ୍ଗମାନେ, ପାଖାପାଖି ହେଇଗଲାଣି ରାତି 10:30। ରାତି 10:30 ବେଳକୁ ଆମେ ମଙ୍ଗଳା ଠାକୁରଙ୍କୁ ବିସର୍ଜନ କରିକି ନଈରେ ଆସିଲୁ। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ତ ପାର୍ଟ 1ଟି ଆପଣମାନଙ୍କର ଏଇଟା ଦଶହରାର କାର୍ଯ୍ୟକ୍ରମଟି। ପାର୍ଟ 2, ପାର୍ଟ 3 ମଧ୍ୟ ପଡ଼ିବାର ଅଛି। ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଦେଖିବା ପାଇଁ ଅପେକ୍ଷା କରିକି ରହିଥାନ୍ତୁ। ଠିକ୍ ଅଛି, thank you guys.